ଏବେ ଯୋଉଟା ସେକେଣ୍ଡ ପଏଣ୍ଟ ଆପଣ ଗ୍ୟାଙ୍ଗଟକରେ ଦେଖୁଛନ୍ତି, ଆଉ କୁହାଯାଉଛି ଗୋଙ୍ଗଜମ ମୋନାଷ୍ଟ୍ରି। ଆଉ ଆପଣମାନେ ଦେଖିପାରୁଥିବେ ମୋନାଷ୍ଟ୍ରିଟି ଯେତେ ବ୍ୟୁଟିଫୁଲ ହେଇଛି, ସବୁଠୁ ବ୍ୟୁଟିଫୁଲ ହେଇଛି ତାର ଲୋକେସନ। ଇଏ ହେଉଛି ପୁରା ଲୋକେସନ। ଆପଣ ମୋନାଷ୍ଟ୍ରି ସହିତ ବି ଫଟୋଗ୍ରାଫି କରିପାରିବେ, ଆପଣ ଭ୍ୟୁ ସହିତ ବି ଫଟୋଗ୍ରାଫି କରିପାରିବେ। ଆଉ ଏଇଠି ତାଙ୍କର ବୋଧେ କିଛି ଟ୍ରାଡିସନ ଅଛି, ଯୋଉଠି କାଠ କଣ୍ଟିନ୍ୟୁ ଜଳା ହେଇକି ରହୁଛି। ତ ଚାଲନ୍ତୁ, ମୁଁ ଯିବି, ଆପଣଙ୍କୁ ଉପରକୁ ମଧ୍ୟ ଦେଖାଉଛି ସିନ୍। ଭିତରକୁ ତ ଫୋନ୍ ଆଲାଉ ନାହିଁ। ଆଉ ଇଏ ହେଉଛି ମୋନାଷ୍ଟ୍ରିର ଫ୍ରଣ୍ଟ ପାର୍ଟ। ମୁଁ ଆପଣଙ୍କୁ ବାହାରୁ ହିଁ ଜୁମ୍ କରିକି ଦେଖେଇବି। ଦେଖନ୍ତୁ, ପୂଜା ଚାଲିଛି ଅଲରେଡି। ତ ମୋନାଷ୍ଟ୍ରି ଏଣ୍ଟ୍ରି ଫି ମାତ୍ର 10 ଟଙ୍କା ରହୁଛି। ସେ ଗେଟ୍ରେ ଆପଣ କାଟିକି ଆସିବେ। ଏଇଠି ମଧ୍ୟ ଅଛି ଆମର ଯୋଉଟା ନର୍ମାଲ ଟ୍ରାଡିସନାଲ, ଯୋଉଟା ଆମର ତାଙ୍କୁ କୁହନ୍ତି, ତାଙ୍କର ଏଇଟା ଆମର ଯେମିତି ଘଣ୍ଟ ତାଙ୍କର ସେମିତି ଅଛି। ଆପଣମାନେ ଆକୁ ମଧ୍ୟ ଏନ୍ଜୟ କରିପାରିବେ। ତ ଆପଣଙ୍କୁ କେମିତି ଲାଗିଲା ଗମଜଙ୍ଗ ମୋନାଷ୍ଟ୍ରି ଆଉ ତାର ପ୍ଲେସ୍, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ।